ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲଗୁଡ଼ିକର ସ୍ଥିତି ପରଖିବା ସହ ଯାଞ୍ଚ କରୁଛନ୍ତି ନୋଡାଲ ଅଫିସର। ଯିଏ ଚାହିଁଲେ ଅନଲାଇନରେ ପଢ଼ିପାରିବେ। ଏଣିକି ଅନଲାଇନରେ ହେବ ଡିଏଲ୍, ଗାଡ଼ି ପରମିଟ୍ ଭଳି ପରିବହନ ବିଭାଗର ସବୁ କାମ। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ଦଲାଲଙ୍କର ଭୂମିକାକୁ ସମ୍ପୂର୍ଣ୍ଣ ବନ୍ଦ ଲାଗି ନିଷ୍ପତ୍ତି ନିଆଯାଇଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ଦେଶରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟା ମଧ୍ୟରେ 16,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି 1270ରେ ପହଞ୍ଚିଲା। ସେପଟେ ରାଜ୍ୟରେ ଦିନକରେ 228 ନୂଆ ପଜିଟିଭ୍। ନୂଆବର୍ଷ ଭିଡ଼କୁ ଦେଖି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ଚିଲିକା କାଳିଜାଇରେ ବି ଦର୍ଶନ ମନା। ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ଧର୍ମାନୁଷ୍ଠାନରେ ବି ଲାଗିଲା କଟକଣା। ଧର୍ମଘଟରୁ ଓହରିଲା ରେସିଡେଣ୍ଟ ଡାକ୍ତର ସଂଘ। ଦିଲ୍ଲୀ ପୋଲିସ ସହ ଆଲୋଚନା ପରେ ସଂଘର ନିଷ୍ପତ୍ତି। ନିଟ୍ ପିଜି କାଉନସିଲିଂ ବିଳମ୍ବ ହେଉଥିବା ପ୍ରତିବାଦରେ ସାରା ଦେଶରେ ମାସେ ଧରି ଚାଲିଥିଲା ଆନ୍ଦୋଳନ। ଅରୁଣାଚଳ ପ୍ରଦେଶର 15ଟି ସ୍ଥାନର ଚୀନ ନାମ ପୁନଃ ନାମକରଣ କରିବାକୁ ନେଇ ତେଜିଲା ବିବାଦ। ବେଜିଂର ଆଭିମୁଖ୍ୟ ନେଇ ଭାରତର ତୀବ୍ର ଆପତ୍ତି। ବିଦେଶ ମନ୍ତ୍ରାଳୟ କହିଲା, ତଥ୍ୟକୁ ଏପଟ ସେପଟ କରାଯାଇପାରିବ ନାହିଁ ପଡ଼ୋଶୀ ରାଷ୍ଟ୍ର। ବରିଷ୍ଠ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କୁ ଦିଆଯାଉଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ା ପରେ ବ୍ରଜରାଜନଗର ଅଭିମୁଖେ ପାର୍ଥିବ ଶରୀର। ଅପରାହ୍ନରେ ହେବ ଶେଷକୃତ୍ୟ। ଗତକାଲି ହୃଦଘାତରେ ହୋଇଥିଲା ପରଲୋକ। ଆଜି ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ସୁନୀଲ କୁମାର ବଂଶଲ। ଅପରାହ୍ନରେ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଇଣ୍ଟେଲିଜେନ୍ସ ବ୍ୟୁରୋର ସ୍ପେଶାଲ ଡାଇରେକ୍ଟର ଭାବରେ କାର୍ଯ୍ୟରତ ଥିଲେ 1987 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର।